କୋଭିଡ ସଂକ୍ରମିତ ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଜୟନ୍ତ ମହାପାତ୍ର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। କବି ଶ୍ରୀ ମହାପାତ୍ର କଟକ ତିନିକୁଣିଆ ବଗିଚାସ୍ଥିତ ତାଙ୍କ ବାସଭବନରେ ଏକାକୀ ରହୁଛନ୍ତି। ଜଣେ ମହିଳା ପରିଚାରିକା ତାଙ୍କର ଦେଖାଶୁଣା କରନ୍ତି। 3ରୁ 4 ଦିନ ହେଲା ତାଙ୍କର ଥଣ୍ଡା କାଶ ସହିତ ଜ୍ୱର ହୋଇଥିଲା। ତାଙ୍କୁ ନିୟମିତ ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହିତ ସେ ଯୋଗାଯୋଗ କରିଥିଲେ। ତାଙ୍କୁ 93 ବର୍ଷ ହୋଇଥିବାରୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଟ୍ୱିଟ୍ କରି ଜୟନ୍ତ ମହାପାତ୍ରଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କବି ଜୟନ୍ତ ମହାପାତ୍ର ବେଶ ପ୍ରଥିତ ଯଶା ଆଉ ରାଜ୍ୟର ବହୁତ ଆଗଧାଡ଼ିର କବି, ଅନ୍ତର୍ଜାତୀୟ ସୁନାମ ମଧ୍ୟ ତାଙ୍କର ରହିଛି। ଆଉ କୋଭିଡରେ ଆମେ ଦେଖୁଛେ ଯେ ଅନେକ ଲୋକଙ୍କର କେମିତି ଅସୁସ୍ଥତା ହେଉଛି, ତାରି ଭିତରେ ଅନେକ ଲୋକ ଛାଡ଼ି ଚାଲି ଯାଉଛନ୍ତି ଆମକୁ। ଏବଂ ଯେହେତୁ 90 ବର୍ଷରୁ ଅଧିକ ହେଲାଣି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଜଟିଳ ଅଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ବା ଚିକିତ୍ସା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି କି ବିଶିଷ୍ଟ କବି ମହାପାତ୍ରଙ୍କର?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯେମିତି କବି ଜୟନ୍ତ ମହାପାତ୍ର ବେଶ ଜଣାଶୁଣା, ତେଣୁ ତାଙ୍କର ଶୁଭେଚ୍ଛୁ ଏବଂ ତାଙ୍କର ଯୋଉମାନେ ରହିଛନ୍ତି ଶୁଭଚିନ୍ତକ, ତାଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକା। ତେଣୁ ସାରା ରାଜ୍ୟ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ତେବେ ଯାହା ଆମକୁ ସୂଚନା ମିଳିଛି ଏସ୍ସିବି ମେଡିକାଲ ସୂତ୍ରରୁ କି ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ କଟକ ଏସ୍ସିବି ତାଙ୍କୁ ଅଣାଯିବା ପରେ ତାଙ୍କୁ ଆଇସିୟୁରେ ରଖାଯାଇଛି ଏବଂ ସେ କରୋନାରେ ଆକ୍ରାନ୍ତ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ଅଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଯିଏ ଚିକିତ୍ସା କରୁଛନ୍ତି ସେ ହେଉଛନ୍ତି ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା। ସେ ଯାହା କହୁଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଯାହା ଆଶା କରାଯାଉଛି କି ସେ ନିହାତି ଭାବେ ଯୋଉ ଗୁରୁତର ରହିଛନ୍ତି ସେଥିରୁ ସେ ସୁସ୍ଥ ହେବେ, ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି ସୁସ୍ଥ ହେବେ। ତେବେ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେମିତିକି ଆପଣ କହୁଥିଲେ ଯେ ତାଙ୍କ ବୟସ ଅଧିକ ଅଛି ଏବଂ ଅନ୍ୟାନ୍ୟ ରୋଗରେ ମଧ୍ୟ ସେ ଯେହେତୁ ପୀଡ଼ିତ ଅଛନ୍ତି, ତେଣୁ କରୋନାରେ ଯେହେତୁ ସେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସ୍ୱାସ୍ଥ୍ୟାବସ୍ଥା ଏତେ ଶୀଘ୍ର ସୁଧୁରିବାର ଆଶା କରାଯାଇ ନପାରେ। ତଥାପି ଆମେ ଗୋଟିଏ କହିପାରିବା ସକାରାତ୍ମକ ଚିନ୍ତାଧାରା ରଖିବା ଏବଂ ଯେହେତୁ ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଓଡ଼ିଆ ସାହିତ୍ୟ ସହିତ ସେ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଗୋଟିଏ ବଡ ଆମ ହାତରେ ଜଣେ ବଡ ରତ୍ନ ବର୍ତ୍ତମାନ ଅସୁସ୍ଥ ହୋଇ ପଡିଛନ୍ତି। ତେଣୁ ତାଙ୍କର କିଭଳି ସେ କିଭଳି ଶୀଘ୍ର ସୁସ୍ଥ ହୋଇପାରେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଡାକ୍ତର ଟିମ୍ ନଜର ରଖିଛି ଏବଂ ପ୍ରତି ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରାଯାଇପାରେ ବର୍ତ୍ତମାନ କବି ଜୟନ୍ତ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛି। ଆଶା କରିବା ସେ ଖୁବ ଶୀଘ୍ର ସୁସ୍ଥ ହେବେ ଏବଂ ଆମେ ପୁଣି ଗୋଟେ ଶୁଭ ଖବର ପାଇବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।